ଆଗରୁ ତ କେବେ ଥରେ
ହଗି ନଥିଲି ପ୍ୟାଣ୍ଟରେ,
ଟିକେ ହେଲେ ଟିକେ ହେଲେ
ଝାଡ଼ା ଲାଗି ନଥିଲା ରେ।
ବାଳୁ, ଗୋଟେ ଭଲ ଗୀତ ବୋଲିଲା, ମଝିରେ ଷଣ୍ଢ ଗଞ୍ଜ ପୁରଉଛୁ।
ହଉ, ବଲ ବଲ, ଆଉ କହିବିନି, ବଲ, ବାରି ବଲ।
ଆରେ ଭାଇ, କଣ ଦୋକାନ ଫିଟେଇକି ରେଜି ଗଣୁଛୁ କିରେ?
ଆରେ ଭାଇ, ମୋ ବୋଉ କହିଥିଲା ଜାଳ ପାଇଁ, ମୋର ମନେ ନାହିଁ।
ମୋ ବୋଉ ବି କହିଥିଲା ଜାଳ ପାଇଁ ଯିବାକୁ।
ଆରେ, ତମର ଜାଳ ଅଭାବ, ତୋ ମା ପରା ଜାଳ ଫ୍ୟାକ୍ଟ୍ରିର ମାଲିକ।
ବାଳେ, ଯାତ୍ରା ଡାଇଲଗ ବନ୍ଦ କର, ଚାଲ ଯିବା ଜଙ୍ଗଲକୁ ଜାଳ ଆଣିବାକୁ।
ହଉ।
ଇଏ ବାଳ ଜଙ୍ଗଲରେ ଜାଳ ନାହିଁ କି ବାଳ ନାହିଁ, କାହିଁକି ଜଙ୍ଗଲକୁ ଆଇଛ? ଚାଲ ଯିବା।
ଆରେ ହେ, ମୁଁ ଗୋଟେ ଜାଳ ପାଇଲି।
ଜାଳ ନା ଗୋଟେ ବଡ ବାଳ ପାଇଲୁ। ଚାଲ ଯିବା, ଘରକୁ ଯିବା ଚାଲେ।
ଆରେ ଏଇଠି ଜାଳ, ଜାଳ ଏଇଠି।
ଚାଲ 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 ଚାଲ। ଭାଗରେ ଭାଗ, ଭାଗରେ ଭାଗ, ଜୀବନ ବଞ୍ଚାଇ ଭାଗ।
ଆରେ ରହିଯା ରେ, ଆରେ ମୁଁ ଭୂତ ନୁହଁ, ଆରେ ମୁଁ ଯାଦୁ।
ଆରେ ମତେ ଟିକେ ଛାଇକି ନେଇ ଚାଲ ରେ।
ଆରେ ଯାଦୁ, ସେଥର ତ ଚଢି ଗଳି ପଡିଥିଲା, ଏଥର କଣ ଧଡ଼ି ଗଳି ପଡିଛି?
ଆରେ ହେ, ତମର ମନ ଅଛି, ତମେ ଯୋଉ 10 ବର୍ଷ ତଳେ ମତେ ଟେକିକି ଫୋପାଡ଼ି ଦେଇଥିଲ, ମୋ ଗାଣ୍ଡିଟା ଫାଟି ଯାଇଛି। ସେଥିପାଇଁ ମୋ ଗାଣ୍ଡିଟା ଅପରେସନ ହେବ ବୋଲି ମତେ ଖୋଜୁଛନ୍ତି, ହେଲେ ମୁଁ ପୁରା ଲୁଚିକି ପଳେଇ ଯାଇଛି।
ଆରେ ଯାଦୁ, ତମର କଣ ସତରେ ଗାଣ୍ଡି ଫାଟି ଯାଇଛି?
ତମ ସ୍ତ୍ରୀ ଚୁଚୁନ୍ଦ୍ରି ମତେ ଫୋନ କରିକି କହିଥିଲା, ମୋ ଘଇତାକୁ ଟେକି ଫୋପାଡ଼ି ଦେଇଛ, ସେ 5 ଦିନ ହଗି ପାରୁନି।
ଆରେ ଯାଦୁ, 10 ବର୍ଷ ହେଇଗଲି, ତମେ କିନ୍ତୁ ଝାଡ଼ା ବସି ପାରୁନ? ଆରେ ନା ପରା, ସେଥିପାଇଁ ସେ ମତେ ଖୋଜୁଛନ୍ତି, ମୋ ଗାଣ୍ଡି ଅପରେସନ କରିବେ ବୋଲି।
ଆରେ ଚୁଚୁନ୍ଦ୍ରା, ତୁ ଏଇଠି ଅଛୁ? ଡାକ୍ତର ବାବୁ, ଚୁଚୁନ୍ଦ୍ରା ଏଇଠି ଅଛି, ବେଗିରି ଆସ।
I am Doctor Nanguli. I am Doctor Nanguli, ଲଙ୍ଗଳା କରିକି କାଟିବି। ତାକୁ ଧର ବେ, ଧର, ମୁଁ କାଟୁଛି ତାର, ଧର।
ନା ନା ନା, ମୋର କାଟନି, ନା ମୋର କାଟନି ରେ, ମୋର କାଟନି।
ଆସିଷ୍ଟାଣ୍ଟ, ଆମର ଜ୍ୟାକେଟଟା ଧର, ମୁଁ ଟିକେ ନଙ୍ଗଳା ମଙ୍ଗଳା ହେଇଯାଏ, ତାପରେ ଧର କାଟିଆ।
ସାର୍, ଚୁଚୁନ୍ଦ୍ରା ଭଲ ହେଇଯିବ ଟି?
ସାର୍ କହିଲେ ଯେ ଅପରେସନ ହେଇଯିବ, ନୋ ଡରି, ଗାଣ୍ଡିଟାକୁ ଓଲଟେଇ ଦିଅ।
ରେଡି ତ?
ରେଡି।
ଯିବା।
ଯିବା, ଚାଲ ସାର୍।
ଇସି, ଗୁହ ଗୁଡାକରେ ହଗିଦେଲା।
ସାର୍, ଆଉ 2 ଦିନ ପରେ ଯାହା ବାହାଘର ହବାର ଥିଲା, ଆଉ ସେତକ ବି ହେଇପାରିବନି ସାର୍।
ଅପରେସନ ହେଇଗଲା ତ?
Operation successful.
ଆରେ ଯାଦୁ, ଏବେ କ'ଣ କରିବ?
ଆରେ ସେ କଥା ଛାଡ଼, ପିଚାରେ କାଠି ଗେଞ୍ଜି ଦେଲା ଯେ ପିଚାରୁ ପ୍ରାଣ ଛାଡ଼ି ଯାଉଛି, ପ୍ରାଣ ଛାଡ଼ି ଯାଉଛି ରେ, ପ୍ରାଣ ଛାଡ଼ି ଯାଉଛି।